ସବୁଠୁ ଉତ୍ତପ୍ତ ଭୁବନେଶ୍ୱର। ଆଜି ସବୁ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଭୁବନେଶ୍ୱର ସହର ହୋଇଛି, ଯାହାକି ତାପମାତ୍ରା ରହିଥିଲା 43.5 ଡିଗ୍ରୀ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଦିନର ସର୍ବାଧିକ 43.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି, ଯାହାକି ଚଳିତ ବର୍ଷର ସର୍ବାଧିକ ତାପମାତ୍ରା। ଆଜି 40 ଡିଗ୍ରୀ ଉପରେ 9ଟି ସହର ରହିଥିବା ବେଳେ ସର୍ବାଧିକ ତାପମାତ୍ରା କିନ୍ତୁ ଭୁବନେଶ୍ୱରରେ ରହିଛି। ସେହିଭଳି ବିଭିନ୍ନ ସହରର ତାପମାତ୍ରା ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖୁଛୁ। ଭୁବନେଶ୍ୱର 43.5 degree, Paralakhemundi 42.6 degree, Talcher 42.5 degree, Malkangiri 42.2 degree ଏବଂ ବୌଦ୍ଧ 42.2 ଡିଗ୍ରୀ ରହିଛି ସେଲସିୟସ୍। ସେହିଭଳି ଅନୁଗୁଳର ତାପମାତ୍ରା 42.1 ଡିଗ୍ରୀ, ବଲାଙ୍ଗୀରରେ 42.0 ଡିଗ୍ରୀ, ଟିଟଲାଗଡ଼ରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ଆଜି ରେକର୍ଡ କରାଯାଇଛି। ନୟାଗଡ଼ରେ 42 ଡିଗ୍ରୀ, ସୁନ୍ଦରଗଡ଼ରେ ମଧ୍ୟ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଜି 40 ଡିଗ୍ରୀ ଉପରେ 25ଟି ସହର ରହିଥିବା ବେଳେ ସର୍ବାଧିକ ତାପମାତ୍ରା କିନ୍ତୁ ଭୁବନେଶ୍ୱରରେ ରହିଛି। ସେଥିପାଇଁ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ହୋଇଛି ରାଜଧାନୀ ଭୁବନେଶ୍ୱର।